ତିନି ବ୍ୟାଙ୍କ କର୍ମଚାରୀଙ୍କ ସହ ଚାରି ଗିରଫ। ରାଉରକେଲାରେ 1200 ମୂଲ୍ ଆକାଉଣ୍ଟ ଜରିଆରେ ବେଆଇନ ଅର୍ଥ କାରବାର ଅଭିଯୋଗ। ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ ବେଆଇନ ଅର୍ଥ କାରବାର ହେଉଥିବ। ଏହିପରି କାମ ବ୍ୟାଙ୍କ କର୍ମଚାରୀଙ୍କ ବିନା ସହାୟତା ହୋଇପାରିବ ନାହିଁ। ରାଉରକେଲା ପୋଲିସ ଏପରି ଏକ ସାଇବର ଠକ ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ଗିରଫ କରିବା ସଫଳ ହୋଇଛି। ଗିରଫଙ୍କ ମଧ୍ୟରେ ତିନି ଜଣ ବ୍ୟାଙ୍କ କର୍ମଚାରୀ ଅଛନ୍ତି। ଜଣେ କୋଟାକ ମହିନ୍ଦ୍ରା ବ୍ୟାଙ୍କ କର୍ମଚାରୀ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କ କର୍ମଚାରୀ। ତେବେ ଇଣ୍ଡସ୍ ବ୍ୟାଙ୍କ କର୍ମଚାରୀ ପ୍ରିୟଭଞ୍ଜନ ନାୟକ ଏବେ ମହିନ୍ଦ୍ରା ଫାଇନାନ୍ସରେ କାର୍ଯ୍ୟରତ ଥିଲେ। ଅନ୍ୟ ଦୁଇ ଗିରଫ ବ୍ୟାଙ୍କ କର୍ମଚାରୀ ହେଲେ ଶିବଶଙ୍କର ପଟ୍ଟନାୟକ ଏବଂ ସୀତାଂଶୁ କୁମାର ସ୍ୱାଇଁ। ଅଜୟ କୁମାର ଶାହ ନାମକ ଯୁବକ ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଅର୍ଥ ଦେଉଥିଲେ। ଆକାଉଣ୍ଟ ଖୋଲିବା ପରେ ରାଉରକେଲାରୁ ବିଭିନ୍ନ ରାଜ୍ୟକୁ ଆକାଉଣ୍ଟରୁ ଟ୍ରାନ୍ସଫର କରାଯାଇ ବେଆଇନ ଅର୍ଥ କାରବାର ହେଉଥିଲା। ପ୍ରତି ଆକାଉଣ୍ଟରୁ 8,000ରୁ 10,000 ଟଙ୍କାର ବିକ୍ରି କରି ଦିଆଯାଉଥିଲା। ରାଉରକେଲାରେ ଏପରି ପ୍ରାୟ 1200 ଆକାଉଣ୍ଟ ଅଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏ ବାବଦରେ ସୂଚନା ଦେବା ପରେ ରାଉରକେଲା ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଛି। ଏହି ସ୍କାମରେ ଅର୍ଥ କାରବାର ହେଉଛି ବୋଲି ପୋଲିସ ତାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।